ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜି ଠାରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ସଂଘ ପକ୍ଷରୁ ବିଭିନ୍ନ ପ୍ରକାରର ଦାବି ନେଇ ବିଶାଳ ରାଲି କରିଛନ୍ତି। ଦେଖିପାରୁଥିବେ ମୋ ପଛରେ ଥିବା ଇଏ ବିଶାଳ ରାଲି ହେଉଛି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର। ସେ କାହିଁକି ରାଲି କରିଛନ୍ତି ଆଉ ରାଲି ପଛର କାରଣ କ'ଣ, କାହିଁକି ଦାବି ସବୁ ଆଣୁଛନ୍ତି, ଏ ଦାବି ପଛର କାରଣ କ'ଣ? ଆଜ୍ଞା, କାହିଁକି ରାଲି କରିଛନ୍ତି ଆଉ କାହିଁକି ଦାବିରେ ବସିଛନ୍ତି?
ତ ଦରମା ଏପର୍ଯ୍ୟନ୍ତ ଆସିବାକୁ ନାହିଁ, ତ ଆମେ ତ କମ୍ ପଇସା ଦରମା ପାଉଛୁ। ଆଉ
କେତେ ଦିନ ହେଲାଣି କାମ କରିଥିଲେ ଯୋଉଥିପାଇଁ କହୁଛନ୍ତି ଦରମା କମ୍ ମିଳିଛି, ଆପଣ ସେଥିପାଇଁ ଏତେ ବଡ଼ ରାଲି କରିଛନ୍ତି, ବିକ୍ଷୋଭ କରିଛନ୍ତି, ସାରା ଓଡ଼ିଶାରୁ ଆପଣ ଆସିଛନ୍ତି?
ମୁଁ 4-5 ବର୍ଷ ହେଲା କାମ କରୁଛି। ଆଉ
ଯେଉଁଭଳି ଭାବରେ ଦେଖିବା କହୁଥିଲେ 4-5 ବର୍ଷ ହେଲାଣି କାମ କରୁଛନ୍ତି, ତାଙ୍କୁ ବକେୟା ପାଉଣା ତାଙ୍କର ମିଳିନାହିଁ। ଅନ୍ୟପକ୍ଷରେ ଯଦି କହିବା କ'ଣ କ'ଣ ଆଉ ସବୁ ଅନ୍ୟାନ୍ୟ ସବୁ ଅସୁବିଧା ରହୁଛି ଯୋଉଥିପାଇଁ ବିଶାଳ ରାଲି ଆପଣ କରିଛନ୍ତି, କ'ଣ କ'ଣ ସବୁ ଅସୁବିଧା ଆଜ୍ଞା ରହିଛି?
ଆମର ମୁଖ୍ୟ ଦାବି ହେଉଛି, ଆମର 2018 ମସିହାରୁ ଯେଉଁ ସର୍ବନିମ୍ନ ମଜୁରୀ ଅଛି ତାହା ବୃଦ୍ଧି କରାଯାଏନାହିଁ। ତେଣୁ ଆମେ ରାଜ୍ୟ ସରକାର ଅନୁରୋଧ କରୁଛୁ, ସେଇଟାକୁ ଆମର ସର୍ବନିମ୍ନ ମଜୁରୀ ବୃଦ୍ଧି କରି ତୁରନ୍ତ ଘୋଷଣା କରନ୍ତୁ। ବିଦ୍ୟୁତ ଠିକା ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କରନ୍ତୁ। ଯେଉଁଭଳି ଭାବେ ଆମର ସେଣ୍ଟ୍ରାଲ ଲେବର କମିଶନ ଘୋଷଣା କରୁଛନ୍ତି, ଅନ୍ୟ ରାଜ୍ୟମାନେ ଘୋଷଣା କରୁଛନ୍ତି, ସେଇଭଳି ଭାବେ ଓଡ଼ିଶାର ବିଦ୍ୟୁତ ଠିକା ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କରାଯାଉ। ଏବଂ ରାଜ୍ୟ ସରକାର ପୂର୍ବରୁ ଯେଉଁ 25% ଠିକା ଶ୍ରମିକମାନଙ୍କ ପାଇଁ ବଢ଼େଇଥିଲେ ତାହା ବିଦ୍ୟୁତ କ୍ଷେତ୍ରରେ ଲାଗୁ କରାଯାଉ। ଆଉ ସବୁଠାରୁ ଦୁର୍ଭାଗ୍ୟ ହେଉଛି, ଆମର 2007 ମସିହାରେ ଯେଉଁ ଲେବର ଡିପାର୍ଟମେଣ୍ଟ ଗୋଟେ ନୋଟିଫିକେସନ୍ ବାହାର କରିଥିଲା, ତାକୁ ଟାଟା ପାୱାର ମାନିବାକୁ ପ୍ରସ୍ତୁତ ନୁହେଁ। ତାକୁ ବେଖାତିର କରି ଟାଟା ପାୱାର ଆମର ଯେଉଁ ମିଟର ରିଡର ରହିଲେ, ସିସିଏ ରହିଲେ, ଯାହାକୁ କୁଶଳୀ ଦେବା କଥା ସେମାନଙ୍କୁ ଅର୍ଦ୍ଧକୁଶଳୀ ଦେଉଛନ୍ତି ଏବଂ ଯେଉଁ ହେଲ୍ପର ତାଙ୍କୁ ଅର୍ଦ୍ଧକୁଶଳୀ ଦେବା କଥା ତାଙ୍କୁ ଅଣକୁଶଳୀ ଦେଉଛନ୍ତି। ତେଣୁ ଏଇସବୁ ଯେଉଁ ବିଭ୍ରାଟ କରୁଛି ଟାଟା ପାୱାର, ତେଣୁ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ଏ ଦାବି ପୂରଣ କରନ୍ତୁ। ନହେଲେ ଆଜି ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଛି ଏହା ବ୍ୟାପକ ହେବ, ସାରା ରାଜ୍ୟରେ ବ୍ୟାପିବ ଏବଂ ଯାହା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ରାଜ୍ୟ ସରକାର ଏବଂ ଟାଟା କର୍ତ୍ତୃପକ୍ଷ ଦାୟୀ ରହିବେ।
ଦୃଢ଼ତାର ସହକାରେ କହିବୁ, ସବୁବେଳେ ଏ ଜାଗାର ଆନ୍ଦୋଳନ ହେଉଛି। ଆପଣମାନେ ଦେଖିଥିବେ ଅଙ୍ଗନବାଡ଼ି ଭଉଣୀମାନେ ଏ ଜାଗାର 50 ଦିନରୁ ଉର୍ଦ୍ଧ୍ୱ ଧାରଣାରେ ବସିଲେ, ପ୍ରତିଶ୍ରୁତି ଦେଲେ, ଚିଫ୍ ସେକ୍ରେଟାରୀ ମଧ୍ୟ ପ୍ରତିଶ୍ରୁତି ଦେଲେ, ଲିଖିତ ପ୍ରତିଶ୍ରୁତି ଦେଲେ, କିନ୍ତୁ ତାହା ବି ମଧ୍ୟ କାର୍ଯ୍ୟକାରୀ କରାଗଲା ନାହିଁ। ଯେଉଁ ଆଶା ଭଉଣୀମାନେ କାର୍ଯ୍ୟ କରୁଛନ୍ତି, ଆଶା ଭଉଣୀମାନଙ୍କର ବି ଡିମାଣ୍ଡ ପୂରଣ କରାଗଲାନି, ଶିକ୍ଷକମାନଙ୍କର ବି ମଧ୍ୟ ଦାବି ପୂରଣ ହେଉନି। ଆଜି ଆମର ଏଇ ଯେଉଁ ହଜାର ହଜାର ସଂଖ୍ୟାରେ ଠିକା ଶ୍ରମିକ ଭାଇମାନେ ଆଜି ଆସିଛନ୍ତି, ଯଦି ଦାବିଟାକୁ ପୂରଣ ନ କରନ୍ତି ତାହେଲେ ଆନ୍ଦୋଳନକୁ ଆଗାମୀ ଦିନରେ ଓହ୍ଲେଇବେ। ନିଜେ ତ ସେ ଓଡ଼ିଆ କହିପାରୁନାହାନ୍ତି, ସିଏ କ'ଣ ଆଜ୍ଞା ଓଡ଼ିଆର ଦରଦୀ ତା ବୁଝିବେ? ସିଏ ଏପର୍ଯ୍ୟନ୍ତ କିଛି ଆଜ୍ଞା ଜାଣିପାରୁନାହାନ୍ତି। ଇଏ ଯେଉଁ ଆମର 5T ସଚିବ ମହୋଦୟ ଅଛନ୍ତି, ତାଙ୍କୁ ବି ମଧ୍ୟ କିଛି ତଥାକଥିତ ଶ୍ରମିକ ନେତା କଟକର ସେମାନେ ବି ଗୁମରା କରୁଛନ୍ତି, ସିଏ ବି ମଧ୍ୟ ଜାଣିପାରୁନାହାନ୍ତି। ସବୁଠୁ ସେନ୍ସିଟିଭ ଡିପାର୍ଟମେଣ୍ଟ ହେଉଛି ବିଦ୍ୟୁତ କ୍ଷେତ୍ର। ବିଦ୍ୟୁତ କ୍ଷେତ୍ରରେ ଯେଉଁ ଠିକା ଶ୍ରମିକ ଭାଇମାନେ ଆଜି କାମ କରୁଛନ୍ତି, ସେମାନଙ୍କ କଥା ବାରମ୍ବାର ବାରମ୍ବାର ବିଏମ୍ଏସ୍ ଉଠାଉଛି, କିନ୍ତୁ ତାଙ୍କ କତିରେ କଥା ପହଞ୍ଚି ପାରୁଛି କି ନାହିଁ ଆମେ ଜାଣିନାହୁଁ। ଯଦି ଏ କଥାରୁ ସେମାନେ ଅନୁଭବ କରିପାରିବେ, ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟରତ ଠିକା ଶ୍ରମିକ ଭାଇମାନଙ୍କର ସ୍ୱତନ୍ତ୍ର ୱେଜ୍ ବୋର୍ଡ ଗଠନ କରିବା ଏବଂ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଦେବା ଯଦି ନ କରନ୍ତି, ଆଜିଠାରୁ ଆମେ ଏଇଠି ବଜ୍ର ଶପଥ ନେଇକି ବସିଲୁ, ଯଦି ସମାଧାନ ନ କରାଯାଏ ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଯେଭଳି ଭାବରେ କହୁଥିଲେ କି ଯାହା ବକେୟା ପାଉଣା ରହିଛି, ବିଭିନ୍ନ ପ୍ରକାରର କାର୍ଯ୍ୟ ସେମାନେ କରୁଛନ୍ତି, ତାଙ୍କର ପାଉଣା ତାଙ୍କୁ ସଠିକ ସମୟରେ ମିଳୁନାହିଁ, ବିଭିନ୍ନ ପ୍ରକାରର ଦାବି ସେମାନେ ଉପସ୍ଥାପନ କରୁଛନ୍ତି। ଯଦି ଆଗାମୀ ଦିନରେ ତାଙ୍କର ଯେଉଁ ଦାବି ରହିଛି ତାହା ସମାଧାନ ନ ହୁଏ, ବ୍ୟାପକ ରୂପରେ ଏ ବିକ୍ଷୋଭ ତୀବ୍ରତର ନେବ ବୋଲି କହୁଛନ୍ତି। ଭୁବନେଶ୍ୱରରୁ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।